ଆମର ଚାଷୀକୂଳ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବା ପାଇଁ କେନ୍ଦ୍ର ପାଖରେ ଯେଉଁ ଦାବି ରହୁଛି, ଆମର ମୁଣ୍ଡ ପିଛା ଆୟ ବଢ଼ିଛି, ମୁଣ୍ଡ ପିଛା ଋଣ କମୁଛି, କିନ୍ତୁ ଏ ସଫଳତାକୁ ଭାରତ ଉଦାସୀନତା ଯୋଗୁଁ ଆମକୁ ନ୍ୟାୟିକ ଲଢ଼େଇ ଲଢ଼ିବାକୁ ପଡ଼ୁଛି। ରାଜରାସ୍ତାରୁ ନେଇ ନ୍ୟାୟିକ ଲଢ଼େଇ, ସେ ଯେତେବେଳେ ଯେଉଁ ସରକାର ଦିଲ୍ଲୀରେ ଥାଏ। ତେଣୁ ଏଥିପ୍ରତି ଯେଉଁ ଗୋଟେ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ଉନ୍ନତି ହେଲେ ଭାରତ ମାତାର ଉନ୍ନତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକୁ ଆଭାସୀ ଯୋଗେ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଲୋଚନା ମଝିରେ ଆସିକିରି ଯୋଗ ଦେଇଥିଲେ ଏବଂ କାର୍ଯ୍ୟକାରିଣୀକି ସମ୍ବୋଧିତ କରିଥିଲେ। ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ସମ୍ଭାଷଣରେ ତାଙ୍କୁ ଅବଗତ ବି କରାଯାଇଥିଲା ଏବଂ ତା ପୂର୍ବରୁ ଆମର ଦଳର ପ୍ରାୟ 32ଟି ପ୍ରସ୍ତାବ, ଗୋଟିଏ 19ଟି ହେଉଛି ଆମର ଯେଉଁ ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ଯେଉଁ ସଫଳତା, ନବୀନ ବାବୁଙ୍କ ନେତୃତ୍ୱରେ ଡେଭଲପମେଣ୍ଟରେ ଠୁ ନେଇକରି ଆମର ଖାଦ୍ୟ ନିରାପତ୍ତା ନେଇ, ସାମାଜିକ ନିରାପତ୍ତା ନେଇ, ଦାରିଦ୍ର୍ୟ ହ୍ରାସ କରିବା ଠାରୁ ନେଇ, ଆମ ପ୍ରାକୃତିକ ଦୁର୍ବିପାକର ସଫଳତାଠୁ ନେଇ, ଚାଷୀ ଚାଷ ଏବଂ ଆମ ଉତ୍ପାଦନ ବୃଦ୍ଧି ସାଙ୍ଗରେ ଚାଷୀ ଚାଷଠୁ ଆରମ୍ଭ କରି ଅଣସଂଗଠିତ କ୍ଷେତ୍ରରେ ଥିବା ଶ୍ରମିକଙ୍କଠୁ ଆରମ୍ଭ କରି ଏବଂ ଯୁବ ମହିଳା ଶକ୍ତିକି ସଶକ୍ତ କରିବା ପାଇଁ ଗମନାଗମନଠୁ ଆରମ୍ଭ କରି ଏବଂ ନିକଟରେ ହେଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଗ୍ରାମୀଣ ଭିତ୍ତିଭୂମିଠୁ ଆରମ୍ଭ କରି ସହରର ଉନ୍ନତି ପାଇଁ ନିଆଯାଇଥିବା କାର୍ଯ୍ୟକ୍ରମ ଅତୀତରେ ଏବଂ ତାକୁ ଜାଗା ମିଶନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମର ତାର ଆଲୋଚନା ହେଇଥିଲା ଏବଂ ପ୍ରସ୍ତାବ ପାରିତ ହେଇଥିଲା, ସର୍ବସମ୍ମତି କ୍ରମେ ତାହା ଗୃହୀତ ହେଇଥିଲା। ତା ସାଙ୍ଗରେ ଏ 31ଟି ପ୍ରସ୍ତାବ ସାଙ୍ଗରେ, 19ଟି ପ୍ରସ୍ତାବ ସାଙ୍ଗରେ 11ଟି 12ଟି ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ଯେଉଁ ରହୁଛି ଭାବନା, ବୈମାତୃକ ଭାବ ଏବଂ ବିଭିନ୍ନ ଦାବି, ଯେଉଁ ଆମର ଚାଷୀକୂଳ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବା ପାଇଁ କେନ୍ଦ୍ର ପାଖରେ ଯେଉଁ ଦାବି ରହୁଛି, ଆମର ସେସ୍ଠୁ ଆରମ୍ଭ କରି ଆମର ବିଭିନ୍ନ କ୍ଷେତ୍ରରେ ରାଜପଥଠୁ ନେଇକରି ଆମ ଟେଲି ଡେନ୍ସିଟି, ଆମର ବ୍ୟାଙ୍କିଂ ବ୍ୟବସ୍ଥା, ଯେଉଁ ଫିନାନ୍ସିଆଲ ଲିଟରେସି, ଏସବୁରେ ଯେଉଁ ରହୁଛି ଗ୍ୟାପ୍ ଏବଂ ଆମର ଯେଉଁ ରେଲୱେ ଡେନ୍ସିଟି ତୁଳନାତ୍ମକ ଭାବରେ କମ୍ ଅଛି ଏବଂ ତାକୁ ଭାରତର ଆମ ନେବରିଂ ଷ୍ଟେଟ୍ ସାଙ୍ଗରେ ପ୍ୟାରିଟି ଆଣିବାକୁ ହେଲେ ଯେଉଁ ଅର୍ଥର ଆବଶ୍ୟକତା ରହିଛି ଏବଂ ଓଡ଼ିଶା ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆ ଶତାବ୍ଦୀର ନୂଆ ସକାଳରୁ ସବୁ ବାଧା ବିଘ୍ନକୁ ଦୂର କରି ସଫଳତାର ରାସ୍ତା ଅଭିବୃଦ୍ଧିର ଧାରାରେ ଯାଉଛି। ଆମର ମୁଣ୍ଡ ପିଛା ଆୟ ବଢ଼ିଛି, ମୁଣ୍ଡ ପିଛା ଋଣ କମୁଛି, କିନ୍ତୁ ଏ ସଫଳତାକୁ ଭାରତର ଅନ୍ୟ ଉନ୍ନତ ରାଜ୍ୟ ସାଙ୍ଗରେ ଏକ ନମ୍ବର ଧାଡ଼ିକି ଆଣିବାକୁ ହେଲେ ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଯେଉଁ ସାହାଯ୍ୟ ସହଯୋଗ ଯେଉଁଭଳି ଭାବରେ ଦରକାର, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ହେଉ କି ସ୍ୱତନ୍ତ୍ର ଡିସ୍ପେନ୍ସେସନ୍, ବାରମ୍ବାର ଦାବି ଫଳରେ ମଧ୍ୟ ଉଦାସୀନ ରହୁଛି କେନ୍ଦ୍ର। ସେପରି ମହାନଦୀ ପୋଲାଭରମରେ ଉଦାସୀନତା ଯୋଗୁଁ ଆମକୁ ନ୍ୟାୟିକ ଲଢ଼େଇ ଲଢ଼ିବାକୁ ପଡ଼ୁଛି, ରାଜରାସ୍ତାରୁ ନେଇ ନ୍ୟାୟିକ ଲଢ଼େଇ। ତେଣୁ ଏଥିପ୍ରତି ଯେଉଁ ଗୋଟେ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ଉନ୍ନତି ହେଲେ ଭାରତ ମାତାର ଉନ୍ନତି ହେବ, ସେ ଯେତେବେଳେ ଯେଉଁ ସରକାର ଦିଲ୍ଲୀରେ ଥାଉ। ତେଣୁ ସେଥିପାଇଁ ଆମ ଦାବି ଗୁଡ଼ିକ ଲଗାତାର ଭାବରେ ଜାରି ରଖିବାକୁ ଏବଂ ବିଭିନ୍ନ ଫୋରମରେ ତାକୁ ଆଗେଇ ନେବା ପାଇଁ, ମହିଳାମାନଙ୍କ କ୍ଷେତ୍ରରେ ରିଜର୍ଭେସନ୍ ନବୀନ ବାବୁ ଯେଉଁ ନେତୃତ୍ୱ ନେଇଛନ୍ତି ସାରା ଭାରତବର୍ଷ।